ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ଶଙ୍ଖ ଭବନରେ ବସୁଛି। କାର୍ଯ୍ୟକାରିଣୀ ଏଥିରେ ଯୁବ ବିଜେଡିର ସମସ୍ତ ପଦାଧିକାରୀ ଯୋଗଦେବେ। ପ୍ରସ୍ତୁତ ହେବ ଆଗାମୀ ଦିନର ଖସଡ଼ା। ଏହା ନିର୍ବାଚନୀ ବର୍ଷ ରହୁଛି, ସେଥିପାଇଁ ନିର୍ବାଚନୀ ରଣନୀତି ବି ପ୍ରସ୍ତୁତ କରାଯିବ। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯିବ। ରାଜନୈତିକ ସଂଗଠନ, ସାମାଜିକ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ ଉପରେ ଆଲୋଚନା ହେବ। ଯୁବ ବିଜେଡି ସଂଗଠନ 2024ରେ ଯେଭଳି ପ୍ରମୁଖ ଭୂମିକା ଗ୍ରହଣ କରିବ, ସେ ଦିଗରେ ସଂଗଠିତ କରାଯାଉଛି। ଯୁବ ବିଜେଡିର ଏଜେଣ୍ଡାରେ ଅଛି, ଯେହେତୁ ବିଜେଡି ଗୋଟିଏ ଆଞ୍ଚଳିକ ଦଳ, ତେଣୁ ଆଞ୍ଚଳିକ ଆକାଂକ୍ଷା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ତେଣୁ ଅଧିକରୁ ଅଧିକ ଯୁବକଙ୍କୁ ସାମିଲ କରି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରି ପ୍ରଗତିଶୀଳ ଓଡ଼ିଶାରେ ସାମିଲ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ଲକ୍ଷ୍ମୀଧର, ଆଉ ସୂଚନା ଅଧିକ କ'ଣ ମିଳିପାରୁଛି? କାହିଁକିନା ଇଏ ବି ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆମେ କହିବା ଦଳ ପାଇଁ ମଧ୍ୟ, ଯେହେତୁ ଯୁବ ସଂଗଠନ ଉପରେ ଟିକେ ଅଧିକ ଫୋକସ୍ ରହିଥାଏ ଦଳ ଭିତରେ, ତେଣୁ ସେମାନଙ୍କୁ କେମିତି ଏକାଠି କରାଯିବ ଏବଂ ସେମାନଙ୍କ ଭିତରେ ଆଜି ଉତ୍ସାହ କେମିତି ରହିଛି, ସେ ନେଇକି କ'ଣ ସୂଚନା?
ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ବସିଛି ବିଜୁ ଯୁବ ଜନତା ଦଳର, 10ଟାରୁ ଆରମ୍ଭ ହୋଇଛି। ଶଙ୍ଖଭବନ ଅଡ଼ିଟୋରିୟମରେ ବୈଠକ ବସିଛି। ବିଶେଷ କରି ଏ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ବିଜୁ ଯୁବ ଜନତା ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରକୁ ସାଙ୍ଗଠନିକ ସ୍ତରରେ ମଜବୁତ କରାଯିବ ଏବଂ ନୂଆ ନୂଆ ଯୁବକଙ୍କୁ ଦଳରେ କିଭଳି ଭାବରେ ସାମିଲ କରାଯିବ, ଏବଂ ଯେହେତୁ 2024 ନିର୍ବାଚନ ବର୍ଷ ରହିଛି, ତ ସାଧାରଣ ନିର୍ବାଚନ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଆଉଥରେ ନବୀନ ପଟ୍ଟନାୟକ ବସାଯିବ ସିଟ୍ରେ, ସେଇଥିପାଇଁ ବିଜୁ ଯୁବ ଜନତା ଦଳ ଆଜି ଖସଡ଼ା ଏଠି ପ୍ରସ୍ତୁତ ହେବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଯେ କିଭଳି ଭାବରେ ଏ ଯେଉଁ ଯୁବ ନେତାମାନେ ଅଛନ୍ତି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାହା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ଭଲ ଭାବେ ପହଞ୍ଚି ପାରିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ କେମିତି ନୂଆ ନୂଆ କର୍ମୀ ମିଶିବେ ବିଜେଡ଼ିରେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏଥିରେ ବିଶେଷ କରି ନିଜେ ରାଜ୍ୟ ସଂଗଠନ ସମ୍ପାଦକ ଉପସ୍ଥିତ ରହିଛନ୍ତି, ତା ସହିତ ବିଭିନ୍ନ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ 11:30 ପରେ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ବିଜୁ ଯୁବ ଜନତା ଦଳ କାର୍ଯ୍ୟକ୍ରମ ରହିଛି, ଏହାର ମୁଖ୍ୟତଃ ଯେ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯିବ, ସେଇଥିପାଇଁ ହିଁ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ ଭାବରେ ଯେ ଯୁବ ଜନତା ଦଳ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନ କିଭଳି ଭାବରେ ମଜବୁତ କରାଯିବ ଏବଂ କିଭଳି ଭାବରେ ସିନିୟର ଲିଡରମାନଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମନ୍ୱୟ ରକ୍ଷା କରିକିରି ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯିବ, ତାହାରି ଉପରେ ହିଁ ବେଶୀ ଫୋକସ୍ ଦିଆଯାଉଛି। କାରଣ ଆପଣ ଜାଣିଥିବେ, ବିଜୁ ଜନତା ଦଳ ବିଜେଡ଼ି ସବୁବେଳେ ଯୁବକମାନଙ୍କ ଉପରେ ଅଧିକ ଫୋକସ୍ ଦେଇଥାଏ। ଯେହେତୁ ଯୁବକମାନେ ଆଗାମୀ ର ଭବିଷ୍ୟତ, ସେଇଥିପାଇଁ ବିଶେଷ ଭାବେ ଦଳ ଅଧିକରୁ ଅଧିକ ଯୁବକଙ୍କୁ ପ୍ରାଧାନ୍ୟ ଦେଇଥାଏ ସେ ଦୃଷ୍ଟିକୋଣରୁ। ଏବଂ ଯୁବକମାନେ ହିଁ ସବୁ ନିର୍ବାଚନରେ ଆପଣ ଜାଣିଥିବେ, ସେ ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ସବୁବେଳେ ଯୁବକଙ୍କ ଉପରେ ଅଧିକ ଭରସା କରିଥାଏ ଦଳ ଏବଂ ସେମାନଙ୍କୁ ଅଧିକ ଗୁରୁଦାୟିତ୍ୱ ଦିଆଯାଇଥାଏ ଯେ କିଭଳି ଭାବରେ ଦଳ ଜିତାପଟ ହେବ, ଆହୁରି ଅଧିକରୁ ଅଧିକ ମାର୍ଜିନ୍ ଆସିପାରିବ। ଆପଣ ଜାଣିଥିବେ, 2024ରେ ଯେଉଁ ମୁକାବିଲା ହେବ, ଗୋଟିଏ କଥା ହେଉଛି ଯେହେତୁ ସରକାର ପଞ୍ଚମ ଥର ପାଇଁ ଚାଲିଛି ଏବଂ ଷଷ୍ଠ ଥର ପାଇଁ ପୁଣି ଆଉଥରେ ପରୀକ୍ଷା ଦେବାକୁ ଯିବ 24ରେ, ତେଣୁ ଜନ ଅସନ୍ତୋଷ ଆସିବା ସ୍ୱାଭାବିକ। କିନ୍ତୁ ଇଏ ଗୋଟିଏ ଦଳ, ଗୋଟିଏ ମୁଖ୍ୟମନ୍ତ୍ରୀ, ଯାହା ବିରୁଦ୍ଧରେ ଜନ ଅସନ୍ତୋଷ ବହୁତ କମ୍ ରହିଛି। ତେଣୁ କିଭଳି ଭାବରେ ସେ ଜନ ଅସନ୍ତୋଷକୁ ଦୂର କରି ଦଳ ଆଉଥରେ ଷଷ୍ଠ ଥର ପାଇଁ ଶାସନ ଗାଦିକି ଫେରିପାରିବ, ସେ ଦିଗରେ ହିଁ ବିଜେଡି ସବୁ ପ୍ରୟାସ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ବିଧାୟକମାନଙ୍କର ଦୁଇଟି ପର୍ଯ୍ୟାୟରେ ବୈଠକ ବସିସାରିଛି, ତାପରେ ସିନିୟର ଲିଡରମାନଙ୍କ ମଧ୍ୟ ବୈଠକ ବସିସାରିଛି ନବୀନ ନିବାସରେ। ଆଜି ଯୁବଗୋଷ୍ଠୀଙ୍କୁ, ଯୁବ ସଂଘ ନେତାମାନଙ୍କୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ଏଠି ଖସଡ଼ା ପ୍ରସ୍ତୁତ ହେଉଛି। କିଭଳି ଭାବରେ ଲୋକମାନଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ବାର୍ତ୍ତା ପହଞ୍ଚାଇବେ, ସେଇ ଖସଡ଼ା ହିଁ ଏଠି ପ୍ରସ୍ତୁତ କରାଯିବ। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଜି ଯୁବ ବିଜେଡ଼ିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ପାଇଁ ବି, ଏବଂ ଏ କାର୍ଯ୍ୟକ୍ରମ ସରିବା ପରେ କ'ଣ ମନ୍ତ୍ର ଫୁକୁଛନ୍ତି ଦଳର ସୁପ୍ରିମୋ ତା ଉପରେ ବି ନଜର ରହିଛି। ଏବଂ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର କରିଦେଉ।